ଫୋନି ନେଲା 32 ଜୀବନ। ଫୋନିରେ 145 ବ୍ଲକର 1.5 କୋଟି ଲୋକ ପ୍ରଭାବିତ। ବିପନ୍ନଙ୍କ ପାଇଁ ସରକାର ସହାୟତା ଘୋଷଣା କରିଛନ୍ତି। ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ 95,000 ଟଙ୍କା ମିଳିବ। ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲେ ମିଳିବ 5200 ଟଙ୍କା। ଆଶ୍ରୟସ୍ଥଳୀରେ 15 ଦିନ ଯାଏଁ ମାଗଣା ଖାଦ୍ୟ ଦିଆଯାଉଛି। ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ପାଇଁ ଉଦ୍ୟମ ଜାରି ରହିଛି। କାଲି ସୁଦ୍ଧା ଭୁବନେଶ୍ୱର 25% ଅଞ୍ଚଳକୁ ଦିଆଯିବ ସଂଯୋଗ। 7 ତାରିଖରୁ ପୁରୀରେ ଇଲେକ୍ଟ୍ରିକ୍ କାମ ଆରମ୍ଭ ହେବ।
ଫୋନିର ପ୍ରଳୟ ପରେ କ୍ଷତିଗ୍ରସ୍ତଙ୍କୁ ସହାୟତା ଘୋଷଣା କରିଛନ୍ତି ସରକାର। ପ୍ରଭାବିତଙ୍କୁ ମାସକର ଅତିରିକ୍ତ ଭତ୍ତା ସହ ଘରଭଙ୍ଗା ସହାୟତା ମିଳିବ। ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ 95,100 ଟଙ୍କାର ସହାୟତା ମିଳିବ। ଗୃହ ନିର୍ମାଣ ଯୋଜନାରେ ପୁନର୍ନିର୍ମିତ ହେବ ଘର। ସେହିପରି ଆଂଶିକ ଭାବେ ଘର ଭାଙ୍ଗିଥିଲେ ମିଳିବ 5200 ଟଙ୍କା। ସାମାନ୍ୟ ଭାଙ୍ଗିଥିବା ଘର ମାଲିକଙ୍କୁ ମିଳିବ 3200 ଟଙ୍କା। ରିପୋର୍ଟ ଆସିବା ପରେ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ କ୍ଷତି ହୋଇଥିଲେ ସହାୟତା ମିଳିବ। ଏହାସହ ବାତ୍ୟା ପ୍ରଭାବିତଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସର୍ବାଧିକ କ୍ଷତିଗ୍ରସ୍ତ ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ପାଇଁ ସହାୟତା ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରଭାବିତ ପରିବାର ପାଇବେ 50 କେଜି ଚାଉଳ। ଏହାସହ ପଲିଥିନ୍ ଓ 2000 ଟଙ୍କା ଦେବାକୁ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ପରିବାରକୁ ଅତିରିକ୍ତ ମାସକର ଚାଉଳ, ପଲିଥିନ୍ ଓ 1000 ଟଙ୍କା ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ପାଇବେ ଏହି ଅତିରିକ୍ତ ପ୍ୟାକେଜ୍। ଏହାବାଦ ବାତ୍ୟା ପ୍ରଭାବିତଙ୍କୁ 15 ଦିନ ଯାଏଁ ମାଗଣା ରନ୍ଧା ଖାଦ୍ୟ ଦେବାକୁ ଫୋନି ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The districts of Puri and parts of Khordha have been extremely severely affected. For all families covered under food security, 50 kilograms of rice plus 2,000 rupees and polythene will be provided. In all the affected districts, 1 month additional pension and house building assistance as per relief code, that is rupees 95,100 for fully damaged structures, rupees 5,200 for partially damaged structures, and rupees 3,200 for minor damages will be provided.
ଫୋନି ଦ୍ୱାରା ଉଭୟ ସରକାରୀ ଓ ବେସରକାରୀ ସମ୍ପତ୍ତି ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରଭାବିତ ହୋଇଛନ୍ତି 1.5 କୋଟି ଲୋକ। 15,846 ଗାଁ ଓ 51ଟି ପୌରାଞ୍ଚଳର 773 ୱାର୍ଡ କ୍ଷତିଗ୍ରସ୍ତ ହୋଇଛି। 13,88,806 ଜଣଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ 15,179ଟି ଆଶ୍ରୟସ୍ଥଳୀ ଖୋଲାଯାଇଛି। 25,63,942 ଜଣ ଲୋକଙ୍କୁ ସରକାରୀ ସୁବିଧା ଯୋଗାଯାଇଛି। ବାତ୍ୟାରେ ଭୁବନେଶ୍ୱରରେ 10 ଲକ୍ଷ ଗଛ ଉପୁଡ଼ି ପଡ଼ିଥିବା ବେଳେ 26ଟି ଗ୍ରାମ୍ୟ ଜଙ୍ଗଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି।
ଇନଫ୍ରାଷ୍ଟ୍ରକ୍ଚର, ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରର ବହୁତ ଅଧିକ ଭାବରେ ଡ୍ୟାମେଜ୍ ହେଇଛି। ତାକୁ ବର୍ତ୍ତମାନ ଆମର ରେଷ୍ଟୋରେସନ୍ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଗତ 2 ଦିନ ହେଲାଣି ସେ କାମ ଚାଲିଛି ଏବଂ ଇଲେକ୍ଟ୍ରିସିଟି ସପ୍ଲାଏ ଏବଂ ୱାଟର ସପ୍ଲାଏ ଆମେ ସହର ଗୁଡ଼ିକରେ ଖୁବ୍ ଶୀଘ୍ର ରେଷ୍ଟୋର କରିଦେବୁ। ପୁରୀ ଟାଉନରେ ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କଲେ, 70% ଲୋକଙ୍କୁ ୱାଟର ସପ୍ଲାଇ ଅଲରେଡ଼ି ଦିଆଯାଉଛି। ଭୁବନେଶ୍ୱରରେ ଆବାଉଟ୍ 40% ଅଛି।
ଫୋନି ତାଣ୍ଡବରେ ଶକ୍ତି ବିଭାଗର 1200 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ 1,56,000 ବିଦ୍ୟୁତ୍ ଖୁଣ୍ଟର ପୁନରୁଦ୍ଧାର ହେବ। ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରୁ କୁଶଳୀ କର୍ମଚାରୀଙ୍କୁ ଅଣାଯାଇ କାମରେ ଲଗାଯାଇଛି। ରବିବାର ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱରର 10% ଅଞ୍ଚଳ ଏବଂ 7 ତାରିଖ ସୁଦ୍ଧା 25% ଅଞ୍ଚଳ ବିଦ୍ୟୁତ୍ ସଂଯୋଗ କରାଯିବ। ସେହିପରି ପୁରୀରେ 7 ତାରିଖରୁ ବିଦ୍ୟୁତ୍ ସଂଯୋଗ କାମ ଆରମ୍ଭ ହେବ। ଗଞ୍ଜାମ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ପୁରୀର କୃଷ୍ଣପ୍ରସାଦରେ ରବିବାର ସନ୍ଧ୍ୟା ସୁଦ୍ଧା 100% ବିଦ୍ୟୁତ୍ ସଂଯୋଗ ହୋଇଛି। ସେପଟେ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକରେ 50% ବିଦ୍ୟୁତ୍ ସଂଯୋଗ ହୋଇଛି।
ଡ୍ୟାମେଜ୍ ଆସେସମେଣ୍ଟ ବର୍ତ୍ତମାନ ଚାଲିଛି, ଯେହେତୁ ବହୁତ ଜାଗା ଆମର ଏପର୍ଯ୍ୟନ୍ତ ବି ସର୍ଭେ ଟିମ୍ ରିପୋର୍ଟ ନେଇକରି ଫେରି ଆସିପାରୁନାହାନ୍ତି। ତଥାପି ପ୍ରାରମ୍ଭିକ ଆକଳନ ଆଜି ପର୍ଯ୍ୟନ୍ତ ଆମେ ଯାହା କରୁଛୁ, ପ୍ରାୟ 1200 କୋଟି ଟଙ୍କାର ଆମର ସମ୍ପତ୍ତି ନଷ୍ଟ ହେଇଛି, which may increase also. କିନ୍ତୁ ଏ 1200 କୋଟି ଟଙ୍କା ସମ୍ପତ୍ତିକୁ ପୁଣି ବାରେ ନୂତନ ଭାବରେ ସୃଷ୍ଟି କରିବା ପାଇଁ ଆଉ ଟିକେ ବେଶୀ ଫଣ୍ଡସ୍ ଦରକାର ପଡ଼ିପାରେ। କିନ୍ତୁ ଏଇଟା ପ୍ରାରମ୍ଭିକ ଆକଳନ ଅଛି। ଆମେ ଯେତିକି ଦୂର ସମ୍ଭବ with due economy ଆମେ ଏଟାକୁ କମ୍ପ୍ଲିଟ୍ କରିବୁ।
ରିଲିଫ, ଭିତ୍ତିଭୂମି ଓ ପୁନରୁଦ୍ଧାର ପାଇଁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବଙ୍କୁ ଗୃହ ନିର୍ମାଣ ଓ ରିଲିଫ ପୁନରୁଦ୍ଧାର ଦାୟିତ୍ୱ ଦିଆଯାଇଛି। ସେହିପରି ଉନ୍ନୟନ କମିଶନରଙ୍କୁ ପାନୀୟ ଜଳ ଓ ବିଦ୍ୟୁତ୍ ପରିବହନ, କୃଷି ସଚିବଙ୍କୁ ବେସରକାରୀ ଓ ଅନ୍ତର୍ଜାତୀୟ ସଂସ୍ଥା ସହ ସମନ୍ୱୟ, ଦକ୍ଷତା ବିକାଶ ସଚିବଙ୍କୁ ସାମଗ୍ରୀ ପରିବହନ ଓ ଗଣମାଧ୍ୟମ ସମନ୍ୱୟ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ମନୋଜ ଜେନା ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ତେବେ ସେହିଭଳି ଭାବରେ ଜଗତସିଂହପୁରରେ ମଧ୍ୟ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି ଏବଂ ଏଠାରେ କୁଜଙ୍ଗ, ଏରସମା ବିଶେଷ ଭାବରେ ପ୍ରଭାବିତ ହୋଇଛି। କଣ ବର୍ତ୍ତମାନର ସ୍ଥିତି ରହିଛି ଜାଣିବା ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଯେଉଁଭଳି ଭାବରେ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା ସଠିକ ଭାବରେ କରାଯାଇ ପାରିନଥିବ, ତେବେ କ୍ଷୟକ୍ଷତି ପରର ଚିତ୍ର କଣ ରହିଛି ଏବଂ କେତେ ମାତ୍ରାରେ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ ସବୁ ଜିନିଷକୁ ସଠିକ କରିବା ପାଇଁ, ସବୁ ଜିନିଷର ପୁନରୁଦ୍ଧାର ପାଇଁ? ବର୍ତ୍ତମାନ ଯୋଗାଯୋଗ ହୋଇପାରି ନାହିଁ ପିନାକୀ ମହାନ୍ତିଙ୍କ ସହିତ, ଚେଷ୍ଟା କରୁଛୁ। ଜଗତସିଂହପୁରରେ ମଧ୍ୟ ଅନେକ ପ୍ରକାର କ୍ଷୟକ୍ଷତି ହୋଇଥିବା ଯାହା ସୂଚନା ରହିଥିଲା, ଅନେକ ମାତ୍ରାରେ ବିଶେଷ ଭାବରେ ବେଶୀ ପ୍ରଭାବିତ ହୋଇଥିଲା ଏରସମା ଏବଂ କୁଜଙ୍ଗ। ଗଛ ପଡ଼ିଯିବା ଫଳରେ ଯାତାୟାତ ତ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ବିଦ୍ୟୁତ ସରବରାହ ସ୍ୱାଭାବିକ ହୋଇପାରି ନାହିଁ, ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, କଣ ବର୍ତ୍ତମାନର ସୂଚନା ରହିବ? ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ କିଭଳି କରାଯାଉଛି, କିଭଳି ଭାବରେ ତତ୍ପରତା ପ୍ରକାଶ କରୁଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସବୁକୁ ଠିକ କରିବା ପାଇଁ ବର୍ତ୍ତମାନ?
ହଁ ଜଗା, ଦେଖନ୍ତୁ କି ଯେତେବେଳେ କି ଯୋଉ ରହିଛି ପ୍ରଳୟଙ୍କାରୀ ଯୋଉ ସାମୁଦ୍ରିକ ଝଡ ବାତ୍ୟା ଫନିର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ବିଶେଷ ଦେଖିବାକୁ ପଡିଥିଲା। ଯେତେବେଳେ କି ପୁରୀ ହେଉଛି ତାର ଯେତେବେଳେ ଲ୍ୟାଣ୍ଡଫଲ କଲା ପରେ ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହେଇଥିଲା ତାର ତାଣ୍ଡବ ଲୀଳା। ଆମ ଜଗତସିଂହପୁର ଜିଲ୍ଲାର ଯଦି ଦେଖିବା ଯଦି 8ଟା ଯାକ ବ୍ଲକକୁ ଯଦି ଆମେ ଗୋଟେ ନବା, ତାହେଲେ 8ଟା ଯାକ ବ୍ଲକରୁ ବିଶେଷ ପ୍ରଭାବିତ ହେଇଛନ୍ତି ଜଗତସିଂହପୁର, ବିରିଡି, ରଘୁନାଥପୁର, ତିର୍ତ୍ତୋଲ, ଏଇ ବ୍ଲକ 4-5ଟି ବ୍ଲକ ଏବଂ ଜଗତସିଂହପୁର ପୌରାଞ୍ଚଳ ଏଇ ସବୁ ବିଶେଷ ପ୍ରଭାବିତ ହେଇଛନ୍ତି। ତା ସହିତ ବାଲିକୁଦା, ଏରସମା, କୁଜଙ୍ଗ ମଧ୍ୟ ଯୋଉ ବ୍ଲକ ରହିଛି ତଳିଆ ଅଞ୍ଚଳ, ଯୋଉ ଉପକୂଳ ଅଞ୍ଚଳ, ସେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଦେଖିବାକୁ ସାମଗ୍ରିକ ଭାବେ ଦେଖିବାକୁ ଗଲେ ଜଗତସିଂହପୁର 8ଟା ବ୍ଲକ, 198ଟା ଜିପି, 1308 ଗାଁ, ସମ୍ଭବ ପ୍ରାୟ ଲୋକ ବର୍ତ୍ତମାନ ସେଥିରେ 8ଟି ଗାଁର ଲୋକମାନେ ପ୍ରଭାବିତ ହୋଇଛନ୍ତି। ଆଉ କହିବାକୁ ଗଲେ ଯେତେବେଳେ କି ବାତ୍ୟା ପୂର୍ବବର୍ତ୍ତୀ ସମୟରେ ଯେତେବେଳେ କି ସରକାରଙ୍କ ପକ୍ଷରୁ ବାତ୍ୟାର ସୂଚନା ମିଳିଥିଲା, ପାଣିପାଗ ବିଭାଗ ପକ୍ଷରୁ ଲୋକମାନଙ୍କୁ ସତର୍କ କରାଯାଇଥିଲା, ଯାହାଫଳରେ କି ପାଖାପାଖି 92,000 ଉର୍ଦ୍ଧ୍ୱ ଲୋକଙ୍କୁ ସେମାନେ ଇଭାକୁଏଟ୍ କରିଥିଲେ ଏବଂ ବିଭିନ୍ନ ଯୋଉ ସାଇକ୍ଲୋନ ସେଲ୍ଟର ରହିଛି, ସ୍କୁଲ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଅଙ୍ଗନବାଡି ଘର ଅଛି, ଅନ୍ୟାନ୍ୟ ଯୋଉ ପକ୍କା ଘର ଅଛି, ସେମାନଙ୍କୁ ସେଠି ସିଫ୍ଟ କରାଯାଇଥିଲା। ଯେତେବେଳେ କି ସ୍ଥାନାନ୍ତରିତ କରାଯାଇଥିଲା, ପାଖାପାଖି 92,000 ଲୋକଙ୍କୁ ପ୍ରାଥମିକ ସେଇଦିନ 3 ତାରିଖ ସୁଦ୍ଧା ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଯଦିଓ ଗତ 2 ଦିନ ହେଲା ବାତ୍ୟା ଛାଡିଗଲା ପରେ ପାଗ ଶୁଖିଲା ରହିଛି ଏବଂ ଖରା ପାଗ ରହିଛି, କିଛି ଲୋକ, ବହୁତ ଲୋକ ମାନେ କରାଯାଉ ଯଦି ଅଧିକାଂଶ ଲୋକ ଘରକୁ ଫେରିଲେଣି, କିନ୍ତୁ ବହୁତ ଏବେ ବି ବହୁତ ଲୋକଙ୍କ ଘର ଭାଙ୍ଗି ଯାଇଛି। ଯୋଉମାନେ କଚ୍ଚା ଘର, ମାଟି ଘର, ଚାଳ ଛପର ଘର ଥିଲା, ଭାଙ୍ଗି ଯାଇଛି। ଘର ଉପରେ ଯୋଉ ଗଛ ପଡିଛି, ନଡିଆ ଗଛ ପଡିଛି, ଗଛ ଡାଳ ପଡିଛି, ଇଲେକ୍ଟ୍ରିକ ଖୁଣ୍ଟ ପଡିଛି, ଏଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି ବର୍ତ୍ତମାନ ବିଭିନ୍ନ ସ୍ଥାନରେ, ଯାହାଫଳରେ କି ଯୋଉ ଲୋକମାନେ ଘରକୁ ଫେରି ପାରୁନାହାନ୍ତି। ଯଦିଓ ସେମାନେ ଦିନ ବେଳା ଆସୁଛନ୍ତି, ଘରେ କାମ କରୁଛନ୍ତି, ଘର ସଜାଡୁଛନ୍ତି ଏବଂ ପୁଣି ସନ୍ଧ୍ୟା ବେଳକୁ ଯାଉଛନ୍ତି ସେଇ ସାଇକ୍ଲୋନ ସେଣ୍ଟର, ଯୋଉ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ସ୍କୁଲ ଘର କିମ୍ବା ଯୋଉଠି ପକ୍କା ଘର ଯେଉଁଠି ଆଶ୍ରୟ ନେଇଥିଲେ ସେଇ ଜାଗାକୁ ରାତିରେ ଫେରୁଛନ୍ତି। କାରଣ ବର୍ତ୍ତମାନ ସ୍ଥିତି ଏଇଭଳି ରହିଛି, ହୁଏତ ସେମାନଙ୍କ ଘର ସଜାଡ଼ିବା ପାଇଁ ନିଶ୍ଚିତ ସମୟ ଲାଗିବ। ବର୍ତ୍ତମାନ ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ଯୋଉ 3 ଦିନ ଧରି ଯୋଉ ସେମାନଙ୍କର ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ରିଲିଫ କାର୍ଯ୍ୟ ଦିଆଯାଇଥିଲା, ତାହା ହୁଏତ ଗତକାଲି ତାର ସରିଛି। ପୁଣି ଆଜି ତାଙ୍କର ରାଜ୍ୟ ସରକାର ନିର୍ଦ୍ଦେଶ କଲେ ପୁଣି 15 ଦିନ ଯୋଉ ଦିଆହବ ବୋଲି ତାଙ୍କୁ ବର୍ତ୍ତମାନ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି। ହୁଏତ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜିଠାରୁ ହୁଏତ ସେମାନେ ଯୋଉମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଯୋଉମାନେ ରହିଛନ୍ତି ସେମାନଙ୍କୁ ଆଜି ପୁଣି ରନ୍ଧା ଖାଦ୍ୟ ଦିଆଯାଇପାରେ। ଏଭଳି ସ୍ଥିତିରେ ବର୍ତ୍ତମାନ ଦେଖିବାକୁ ଗଲେ ଜଗତସିଂହପୁର ଜିଲ୍ଲାରେ ବହୁତ କିଛି କ୍ଷୟକ୍ଷତି ହେଇଛି। ବ୍ୟାପକ ଗଛ ଭାଙ୍ଗିଛି, ଘର ଭାଙ୍ଗିଛି, ଇଲେକ୍ଟ୍ରିକ ବିଶେଷ ପ୍ରଭାବିତ ହେଇଛି। ଇଲେକ୍ଟ୍ରିକ ବିଦ୍ୟୁତ ସରବରାହ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଯଦି ବିଦ୍ୟୁତ ସରବରାହ କଥା କହିବା, ତାହେଲେ ସମ୍ପୂର୍ଣ୍ଣ ବିଦ୍ୟୁତ ସରବରାହ ବ୍ୟାଘାତ ଘଟିଛି। ଆମେ ଯାହା ଦେଖୁଛୁ ଯେ ବର୍ତ୍ତମାନ ଗତକାଲି ସୁଦ୍ଧା ସନ୍ଧ୍ୟାରେ ଆମର ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ସଦର ଥାନା, ଏଇ ଦୁଇ ତିନିଟି ଜାଗାରେ ବର୍ତ୍ତମାନ କେବଳ ବିଦ୍ୟୁତ ସଂଯୋଗ ହେଇପାରିଛି। ଏବଂ ବର୍ତ୍ତମାନ କହିବାକୁ ଗଲେ ଜିଲ୍ଲାର ଯୋଉ ରହିଛି ଆଉ ଯେତେ ଅଂଶ ରହିଛି, 8ଟା ବ୍ଲକ ହଉ କି ମ୍ୟୁନିସିପାଲିଟି ହଉ, କୌଣସି ଏରିଆକୁ ବିଦ୍ୟୁତ ସଂଯୋଗ ହେଇପାରିନାହିଁ। ହୁଏତ ଏ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ତାଙ୍କର ବିଭାଗ ପକ୍ଷରୁ ବର୍ତ୍ତମାନ ତାଙ୍କର ମରାମତି ଆଉ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି।
ନିଶ୍ଚିତ ଭାବରେ ମରାମତି ଏବଂ ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି ଏବଂ ନିଶ୍ଚିତ ଭାବରେ ସମୟ ଲାଗିବ ଲୋକଙ୍କୁ ସେମାନଙ୍କର ଘରକୁ ଫେରିବା ପାଇଁ, ଘରକୁ ସଜାଡ଼ିବା ପାଇଁ। ବହୁତ ବହୁତ ଧନ୍ୟବାଦ ପିନାକୀ ସମସ୍ତ ସୂଚନା ପାଇଁ। ପିନାକୀ ମହାନ୍ତି ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଜଗତସିଂହପୁର କ୍ଷୟକ୍ଷତି ସମ୍ପର୍କରେ। ବର୍ତ୍ତମାନ ସମୟ ହୋଇଛି ବୁଲେଟିନରେ ନେଇଯିବା ଆଉ ଏକ ଛୋଟ ବିରତି।